ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟତା କ'ଣ ହେବା ଦରକାର, ଆପଣଙ୍କର କ'ଣ ଥିବା ଦରକାର, କ'ଣ ନଥିବା ଦରକାର, ତାହା ଡିଟେଲ୍ସ ଭାବରେ କହିବି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ବୋଲିକି ଆପଣଙ୍କ ପୁରୁଣା ଘର ସାମ୍ନାରେ ଠିଆ କରେଇକି ଫଟୋ କଢ଼ାଯାଇଛି କିମ୍ବା ଆପଣଙ୍କର ନେମ୍ ଲିଷ୍ଟ କରାଯାଇଛି, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମିଳିବ ନା ନାହିଁ, ପୂର୍ବରୁ କେମିତି ଆପଣ ଜାଣିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ରହିବା ଦରକାର, ତ ଇଲିଜିବିଲିଟି କ'ଣ ଥିବା ଦରକାର, ମୁଁ ଆପଣମାନଙ୍କୁ ପଏଣ୍ଟ ପଏଣ୍ଟ କରି ଗୋଟିଏ ଗୋଟିଏ କରି କହିଦେଉଛି। ତ ଦେଖନ୍ତୁ, ଯୋଗ୍ୟତା ଆପଣଙ୍କର ଯାହାକି ପ୍ରଥମେ ଗୋଟିଏ କଚା ଘର ଥିବା ଦରକାର। ତାପରେ ସେକେଣ୍ଡ, ଆପଣଙ୍କର ପରିବାରର ସଦସ୍ୟ କେହି ମଧ୍ୟ ସରକାରୀ ଚାକିରି ନ କରୁଥିବା ଉଚିତ ବା ନ କରୁଥିବା ଦରକାର। ନମ୍ବର 3, ଆପଣଙ୍କର ଚାରି ଚକିଆ ଯାନ ନଥିବା ଦରକାର। ଆପଣଙ୍କର ପରିବାରର ଯାହାକି କାହାରି ମଧ୍ୟ ଚାରି ଚକିଆ ଯାନ ନଥିବା ଦରକାର। ନମ୍ବର 4, ପୂର୍ବରୁ ସରକାର ତରଫରୁ କୌଣସି ଆବାସ ଗୃହ ପାଇନଥିବା ଦରକାର। ନମ୍ବର 5, ଆବେଦନ କରିବା ସମୟରେ ଆପଣ ଯାହାକି ନିଜର ପଞ୍ଚାୟତରେ ହିଁ ଆପଣ ଆବେଦନ କରିବା ଦରକାର ବା ନିଜର ପଞ୍ଚାୟତରେ ଆପଣ ଆବେଦନ କରିବା ଉଚିତ। ତ ଏହି ହେଉଛି ଯାହାକି ଏହାର ଇଲିଜିବିଲିଟି, ତ ଏହାର ଯୋଗ୍ୟତା। ତ ଯଦି ଆପଣଙ୍କର ଚାରି ଚକିଆ ଗାଡ଼ି ଅଛି କିମ୍ବା ଯଦି ଆପଣ ପୂର୍ବରୁ ଘର ପାଇସାରିଛନ୍ତି ଆଉ ଆପଣଙ୍କର ଯାହାକି ପକ୍କା ଘର ଅଛି, ତାହେଲେ ଆପଣଙ୍କୁ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ମିଳିବ ନାହିଁ। ତ ଏଠାରେ ଆପଣମାନେ ଜାଣିପାରୁଥିବେ। ଯଦି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହର ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ଆପଣଙ୍କର ଲିଙ୍କରେ କ୍ଲିକ୍ କରିକି ଚେକ୍ କରିପାରିବେ ଯେ ଲିଷ୍ଟରେ ଆପଣଙ୍କର ନାମ ଅଛି ନା ନାହିଁ। ତ ନିହାତି ଭାବରେ ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ୱେବସାଇଟ୍କୁ ଯାଇକି ଆପଣମାନେ ଦେଖି ନିଅନ୍ତୁ। ଆଉ ଡିସ୍କ୍ରିପ୍ସନ୍ରେ ମୁଁ ମୋର ସୋସିଆଲ ମିଡ଼ିଆର ଲିଙ୍କ୍ ଦେଇଦେଇଛି, ତା ସହିତ ମୁଁ ମୋର ଗେଜେଟ୍ର ଲିଙ୍କ୍ ଗୁଡ଼ିକ ଦେଇଦେଇଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ ଏବଂ ଆପଣ ଜାଣିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଡକୁମେଣ୍ଟ କ'ଣ ଦରକାର, କେମିତି ଆପ୍ଲାଏ କରାଯାଏ, ତାହା ଡିଟେଲ୍ସ ଭାବରେ ଗୋଟିଏ ଗୋଟିଏ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣ ଜାଣିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।